ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆଜି ମୁଁ ଘରେ ବନେଇ ନେଇଛି ସୋୟା ଚଙ୍କ୍ସ ଆଉ ଆଳୁର ତରକାରୀ। ଏଇଟା ଭେଜିଟେରିଆନ୍ ମାନଙ୍କ ପାଇଁ ବେଶୀ ୟୁଜଫୁଲ୍ ହେବ। ଆଉ ଯଦି ଆପଣମାନେ ମୋ ତରିକାରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଦେଖିନିଅନ୍ତୁ ମୋର ଏଇ ଭିଡ଼ିଓ। ତ ଚାଲନ୍ତୁ, ଏବେ ଆମେ ଦେଖିନେବା କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଏଇ ତରକାରୀ ବନେଇବା ପାଇଁ। ତ ଏବେ ଚାଲନ୍ତୁ ଦେଖିନେବା ମୁଁ ସୋୟା ଚଙ୍କ୍ସର କରି ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଇଠି ଅଛି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ କାଟି ନେଇଛି, ଆଉ କିଛି ରସୁଣ ଆଉ ଅଦା, ଗୋଟେ ଛୋଟ ପିସ୍ ଅଦାକୁ କାଟି ନେଇଛି, ଗୋଟେ ଟମାଟୋକୁ ଚୋପା ଛଡ଼େଇ କାଟି ନେଇଛି, କଞ୍ଚା ଲଙ୍କା 2ଟା, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ଗୋଟେ ଆଳୁକୁ ମୁଁ ପିସ୍ ପିସ୍ କରିନେଇ ଚୋପା ଛଡ଼େଇକି, ଚାରୁମଗଜ ଅଛି ଗୋଟେ ଚାମଚ, ଆକୁ ମୁଁ ପାଣିରେ ବତୁରେଇ ଦେଇଛି, ତ ବାଟିବାକୁ ସୁବିଧା ହେବ। ଗୋଟେ ଚାମଚ ଜିରା, କିଛି ଲୁଣ, 2ଟା ତେଜପତ୍ର, ଆଉ ଏଇଠି ଅଛି ସୋୟା ଚଙ୍କ୍ସ। ସେଇଠି ଆମର ଅଛି ସୋୟା ଚଙ୍କ୍ସ, ଆଉ ଏଇଠି ଅଛି ଲଙ୍କା ପାଉଡ଼ର, ଧନିଆ ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା ପାଉଡ଼ର। ଆମେ ୟାକୁ ପାଣି ଦେଇକି ପେଷ୍ଟ କରିକି ଦେବା। ତ ଚାଲନ୍ତୁ ତାହେଲେ ଆମେ ଏବେ ପ୍ରିପେୟାର କରିନେବା ଆମ ରେସିପି। ଏବେ ମୁଁ ପାଣି ଗରମ କରିନେଇଥିଲି। ଏବେ ତା ଦେହରେ ଆମେ ସୋୟା ଚଙ୍କ୍ସ ଗୁଡ଼ା ପକାଇଦେବା। 5-7 ମିନିଟ୍ ଏମିତି ଗରମ ହେଲା ପରେ ଆମେ ତାକୁ କାଢ଼ିବା। ଏବେ ଆମେ ଆଉ ଥରେ କଡ଼େଇ ବସେଇଦେବା ଆଉ ଗରମ ହେଇଗଲାଣି, ତେଲ ଦେଇଦେବା। ତା ଦେହରେ 2 ଚାମଚ ତେଲ ଦେଇଦେଲି ମୁଁ। ତା ଦେହରେ ଜିରା ଫୁଟେଇ ନେବା। ତାପରେ ପିଆଜ ଦେଇଦେବା। ଆଉ ଚାରୁମଗଜଟା ଯେଉଁ ମୁଁ ପାଣିରେ ଭିଜେଇ ନେଇଥିଲି, ତାକୁ ଏବେ ଛାଣିକି ତା ଦେହରେ ଭାଜିଦେବା। ପିଆଜଟା ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ତାକୁ। ପିଆଜ ପ୍ରାୟ ଭାଜି ଆସିଲାଣି, ଆମେ ତା ଦେହରେ ଟମାଟୋଟା ଆଡ଼୍ କରିଦେବା। ତା ଦେହରେ ଏବେ ଅଳ୍ପ ପାଣି ଆଡ଼୍ କରିଦେବା ଟମାଟୋଟା ସିଝିବା ପାଇଁ। ଏବେ ମସଲା, ପିଆଜ ଆଉ ଟମାଟୋ ପୁରା ଭାଜି ହେଇଗଲାଣି, ତା'ର କଞ୍ଚା ସ୍ମେଲ୍ ବି ପଳେଇଲାଣି। ଆମେ ତାକୁ ଏବେ କାଢ଼ି ନେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। କିନ୍ତୁ ଆମେ ତାକୁ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିବା, ପୁରାପୁରି ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ତାକୁ ମୁଁ ଏବେ ଗୋଟେ ଜାଗାରେ କାଢ଼ି ନେବି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆମେ ଆଉ ଥରେ ତେଲ ନେଇଯିବା ସେ କଡ଼େଇରେ।
ଆଳୁଟାକୁ ଭାଜି ନେବା। କଲର୍ ପାଇଁ କିଛି ଲଙ୍କା ଗୁଣ୍ଡ ଆ ଦେହରେ ଦେଇଦେବା, ଲଙ୍କା ପାଉଡ଼ରଟା, ଆଉ ଅଳ୍ପ ଲୁଣ ତା ଦେହରେ ଆଡ଼୍ କରିଦେବା। ଆମେ ଏକା ସାଙ୍ଗେ ୟା ଦେହରେ ମୁଁ କାଟିକି ରଖିଥିବା ରସୁଣ ଆଉ ଅଦାକୁ ଦେଇଦେଉଛି। ଏଗୁଡ଼ା ଭାଜିବା ସହିତ ଆଳୁ ବି ସିଝିଯିବ ଆଉ ଆମକୁ କମ୍ ସମୟ ଲାଗିବ। କଞ୍ଚା ଲଙ୍କା ବି କାଟି ଦେଇକି ଦେଇଦେଉଛି। ଆମେ ଗ୍ୟାସ୍ଟାକୁ ସବୁବେଳେ ମିଡ଼ିୟମ୍ ସିମ୍ରେ ରଖିବା ଭାଜିଲା ବେଳେ। ଏବେ ଆମେ ଯେଉଁ ପାଉଡ଼ର ମସଲା ଗୁଡ଼ା ମୁଁ ତାକୁ ପେଷ୍ଟ କରିଦେଇଛି, ପାଣି ଦେଇକି ତାକୁ ପେଷ୍ଟ ବନେଇ ଦେଇଛି। ତାକୁ ସବୁବେଳେ ପେଷ୍ଟ କରିକି ଆମେ ଦେବା। ଯଦି ତାକୁ ଡାଇରେକ୍ଟ ପକାଇବା, ତାହେଲେ ତା'ର ବାସ୍ନାଟା ଟିକେ ତୀଖା ହେଇଯିବ। ତ ମୁଁ ଏବେ ସେ ପେଷ୍ଟଟାକୁ ଆ ଦେହରେ ଢାଳିଦେବି। ଏବେ ଆମେ ଆକୁ କିଛି ସମୟ ଘୋଡ଼େଇ ନେବା। ଆମେ ଆକୁ ମଝିରେ ମଝିରେ ଗୋଳେଇ ନେଉଥିବା ଆଉ ସେଇଟା ଟିକେ କଷି ଆସିଲେ ଆମେ ତା ଦେହରେ ଆଉ ଅଧିକା ପାଣି ଦେବା ଆଳୁଟା ସିଝିବା ପାଇଁ। ମସଲା ଶୁଖା ହେଇଯାଇଛି, ଆମେ ତା ଦେହରେ ଆଉ ଟିକେ ପାଣି ଦେଇଦେବା। ଏବେ ଆଳୁଟାକୁ ସିଝିବା ପାଇଁ ଆମେ ଟିକେ ଅଧିକା ପାଣି ଦେଇଦେବା। ତାକୁ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା ସିମ୍ କରିକି ଗ୍ୟାସ୍କୁ। ଏବେ ଦେଖନ୍ତୁ, ମୁଁ ସୋୟା ଚଙ୍କ୍ସ ଗୁଡ଼ା ଆ ଦେହରେ ଆଡ଼୍ କରିଦେଇଛି। ଏଇଟା ଟିକେ 5-7 ମିନିଟ୍ କଷି ହେଲା ପରେ ଆମେ ଆଉ ଟିକେ ପାଣି ଦେବା ତା ଦେହରେ। ଏବେ ଆମେ ଆକୁ ଟିକେ ଖୋଲା ଛାଡ଼ିଦେବା ସେଟା କଷି ହେବା ପାଇଁ। ଏବେ ମସଲା ପୁରା କଷି ହେଇଗଲାଣି ଆଉ ଆଳୁ ଗୁଡ଼ା ପ୍ରାୟ ସିଝି ଆସିଲାଣି। ଆମେ ତା ଦେହରେ ପାଣି ଆଡ଼୍ କରିଦେବା। ଏବେ ସିଝିବା ପାଇଁ ଟିକେ ପାଣି ଦେବା। ଆଉ ତାକୁ କଭର୍ କରିନେବା 5-10 ମିନିଟ୍, 7ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କଭର୍ କରିନେବା, ଗ୍ୟାସ୍କୁ ସିମ୍ କରିଦେବା। ଏବେ ଦେଖିନେବା, ଆମେ ତ ପ୍ରାୟ 10 ମିନିଟ୍ ହେଲାଣି ୟାକୁ ବସେଇଥିଲେ, 10ରୁ 12 ମିନିଟ୍ ହେଇଗଲାଣି। ଏଇଟା ପୁରା ସିଝିଯିବଣି। ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି ଆଉ ସୋୟା ଚଙ୍କ୍ସ ଗୁଡ଼ା ବି ସିଝି ଯାଇଛି। ଆମେ ଏବେ ତା ଦେହରେ ବାଟିକି ରଖିଥିବା, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଏ ମସଲାଟା ଦେଇଦେବା। ଆଉ ଟିକେ ପାଣି ବି ତା ଦେହରେ ଆଡ଼୍ କରିଦେବା, ସେଇଟା ସିଝିବା ପାଇଁ, ମସଲାଟା ଟିକେ ସିଝିବା ପାଇଁ। ଏବେ ଆମେ ୟାକୁ ଘୋଡ଼େଇ ଦେବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଆପଣଙ୍କୁ ପ୍ରେସରରେ କରିଥାନ୍ତେ, ଆହୁରି କମ୍ ସମୟରେ ହେଇଥାନ୍ତା। ଆପଣ ଚାହିଁଲେ ବି ପ୍ରେସରରେ କରିପାରିବେ। ତାକୁ ଏବେ ଆମେ ଗ୍ୟାସ୍କୁ ଟିକେ ହାଇରେ ଦେଇଦେବା ଆଉ ଫୁଟିଲେ ପାଣିଟା ଆମେ ତାକୁ ସିମ୍ କରିଦେବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା ସେମିତି। ଏବେ ଆମେ ଆ ଦେହରେ ଆଉ ଟିକେ ଲୁଣ ଆଡ଼୍ କରିଦେବା।
ଏବେ ଦେଖିନେବା। ଏବେ ଦେଖନ୍ତୁ, ତରକାରୀର କଲର୍ ଆସିଗଲାଣି ଆଉ ବାସ୍ନା ବି ପୁରା ଭଲ ହେଉଛି। ଏବେ ତରକାରୀ ପୁରା ହେଇଗଲାଣି। ଆମେ 10 ମିନିଟ୍ ଛାଡ଼ି ଦେଇଥିଲେ ତାକୁ ଖୋଲାରେ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତଥାପି ମୁଁ ତା ଦେହରେ କିଛି କସୁରୀ ମେଥି ଆଡ଼୍ କରିଦେବି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ତ ଆମର ସୋୟା ଚଙ୍କ୍ସ ଆଉ ଆଳୁର ତରକାରୀ ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣମାନେ ଚାହିଁଲେ ଆକୁ ଭାତ ସହିତ ବି ଖାଇପାରିବେ ଆଉ ରୁଟି ସହିତ ବି ଖାଇପାରିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ବାଏ।